ମାନିନିଅ।
ପାଚିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପାଚିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା ଆମର ଦାବି।
ଦୀର୍ଘ 2 ଦଶନ୍ଧି ଧରି ମଧ୍ୟାହ୍ନ ଭୋଜନ ଯୋଜନାକୁ ପାଚିକା ସହାୟିକାମାନେ ସଫଳ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବନିମ୍ନ ମଜୁରୀ ଏବଂ ସେମାନଙ୍କ ସାମାଜିକ ସୁରକ୍ଷାର ବ୍ୟବସ୍ଥା ନାହିଁ। ଏଣୁ ପାଚିକା ସହାୟିକାମାନଙ୍କର ନିମ୍ନ 9 ଦଫା ଦାବିଗୁଡ଼ିକ ସହାନୁଭୂତିର ବିଚାର କରି ସମାଧାନ କରିବାକୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ବୋରିଗୁମା ଗୋଷ୍ଠୀ ଶିକ୍ଷାଧିକାରୀ ସଚିନ ମଲ୍ଲିକଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି 9 ଦଫା ସମ୍ବଳିତ ଦାବିପତ୍ରରେ ପାଚିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଓ ମାସିକ ସର୍ବନିମ୍ନ 26,000 ଟଙ୍କା ପ୍ରଦାନ, 28 ମାସର ବକେୟା ପ୍ରାପ୍ୟ ପ୍ରଦାନ କରିବା, ବାର୍ଷିକ 15 ଦିନ ଛୁଟି ମଞ୍ଜୁର କରିବା ସହ ପ୍ରସୂତିକାଳୀନ ଛୁଟି ମଞ୍ଜୁର କରାଯାଉ, ବର୍ଷକୁ 2 ଯୋଡ଼ା ଶାଢ଼ୀ ବ୍ଲାଉଜ ପ୍ରଦାନ ଓ 60 ବର୍ଷ ପରେ ଛଟେଇ ହେଉଥିବା ପାଚିକାମାନଙ୍କୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ଭଳି ଦାବି ଉଲ୍ଲେଖ ରହିଛି। ଏକ ବିରାଟ ଶୋଭାଯାତ୍ରା ପୁରୁଣା ବୋରିଗୁମାଠାରୁ ବାହାରି ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟଠାରେ ପହଞ୍ଚି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ତୋ ନାଁ କାଇଁ?
ମୋ ନାଁ ନୂଆଗାଁ ସୁସାଣ୍ଡି ପଞ୍ଚାୟତର ନୂଆଗାଁ ମଣିବତ୍ରା। ଆହୁରି ଆମେ ନାଇକି 25 ବର୍ଷ ସରକାର ସାଙ୍ଗରେ ଲଢ଼େଇ କରି ଖଟଲୁନି, ଆମର ପେଟ ପୁରୁ ନାହିଁ କି ଆମର ପିଲାଟୁକେ ବଞ୍ଚାଇକି ନା ପାରିଲୁନି, କିଛି ନାହିଁ। ସରକାର ଆମକୁ ବିଷ ଦେଇକିନା ମାରିଦେତା, ଇ ଆମକୁ ରୋଷେଇରେ କିସ୍ ପାଇଁ ରଖିଛି ହେଲେ।
ଆଜି କୁଆଡ଼େ ଆସିଥିଲ ତମେ?
ଆଜି ସରକାର ପାଇଁ ଜଣାଇବା ପାଇଁ, ସରକାର ପାଖରେ ଜଣାଇବା ପାଇଁ ଆସିଛୁ। ହଇ ଗଲେ ତ ଆହୁରି ଭୁବନେଶ୍ୱର ବସିଲେ।
କେତେ ଦରମା ମିଳୁଛି ତମକୁ?
1400। ଗୋଟେ ଅଫିସର ଘର କୁକୁରକୁ ବି ବେଶୀ ଖାଇବା ପାଇଁ ଦେବେ, ଆମକୁ କେମିତି ଦେଉଛନ୍ତି ଦେଖ ସରକାର ବୁଦ୍ଧି।
ମାସକୁ ମାସ ତମର ଦରମା ଚଢୁଛି ସମାନ?
ମାସକୁ ମାସ ବି ଚଢ଼ୁନାହିଁ। 3 ମାସ 4 ମାସ ହେଲେ 2 ମାସର ଚଢ଼ବ, ନହେଲେ ନାହିଁ।
ଦଶହରାର ଦରମା 15 ଦିନର, ଡିସେମ୍ବର ମାସର 15 ଦିନ।
ଆମେ କ'ଣ ଚାହିଁବୁ ତା ସେଠି ତ ରୋଷେଇ କରିକିରି ମରଲୁନି ଖରାରେ ବର୍ଷାରେ, ପିଲା ସବୁ ଦୁନିଆ ଯାକ। ମାତ୍ର ନେତାମାନେ କହୁଛନ୍ତି ଆମେ ସେବା କରଲୁନି ଦେଶ ବୋଲବାଇନି। କୋନ ନେତା ଦେଶ ସେବା କରଲାନି? ଆମେ ଏକା ସେବା କରଲୁନି।
ସରକାର କ'ଣ କହିବାକୁ ଚାହୁଁଛ?
ସରକାରକୁ ନେଇକି ଆମେ ଭଲ କିନା କହିବୁ, ସେ ନ ବୁଝ।
କ'ଣ ଚାହୁଁଛ?
ଏବେ ସରକାରକୁ ନେଇକି ଆମକୁ ଦାବି ପତ୍ର ଜଣେଇଛୁ, ଦରମା ପତ୍ର ବଢ଼ାଇବ କି ବଢ଼ାଇବ ନାହିଁ, ନହେଲେ ସେଠି ଗଣ୍ଡରି ଗଣ୍ଡରି ମରବୁ।
ଆଜ୍ଞା, ମୋ ନାଁ ହେଉଛି ଯୁଧିଷ୍ଠିର ରାଉଳ। ମୁଁ ହେଉଛି କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସେକ୍ରେଟାରୀ ଏବଂ ତା ସହିତ ପାଚିକା ସଂଘର ଆବାହକ ଅଛି କୋରାପୁଟ ଜିଲ୍ଲାର।
ଆଜି କ'ଣ ଦାବିପତ୍ର ଦେବାକୁ ଆସିଥିଲେ ବିଓ ଅଫିସ?
ଆମ ବର୍ତ୍ତମାନ ଆମେ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ଜରିଆରେ, ବୋରିଗୁମା ବିଓଙ୍କ ଜରିଆରେ 9 ଦଫା ଦାବିପତ୍ର ଆମେ ପ୍ରଦାନ କରିଛୁ। ସେଥିରେ ଆମେ ଲିଖିତ ଭାବରେ ସରକାରଙ୍କୁ ନିବେଦନ କରିଛୁ ଯେ ବର୍ତ୍ତମାନ ଆମକୁ ଯେଉଁ ପ୍ରକାର କୁଲି ଲେବର ଭଳିଆ ଆମକୁ ଦରମା ମିଳିପାରୁନାହିଁ, ତେଣୁ ଆମକୁ 26,000 ଟଙ୍କା ମାସିକ ଦରମା କର, ତା ସହିତ ଆମକୁ ସରକାରୀ ମାନ୍ୟତା ଦିଅ, ଆମର କର୍ମ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କର, ତା ସହିତ ବର୍ଷକୁ ଆମକୁ ଯେଉଁ 2 ହଳ ଶାଢ଼ୀ ବ୍ଲାଉଜ ଦେବାର ବ୍ୟବସ୍ଥା କରନ୍ତୁ। ତା ସହିତ ଆମେ ଦାବି କରିଛୁ ଯେ ପ୍ରତ୍ୟେକ ଗର୍ଭବତୀ ସ୍ତ୍ରୀମାନଙ୍କୁ 15 କମ୍ ସେ କମ୍ 6 ମାସର ଛୁଟି ଦେବାର ବ୍ୟବସ୍ଥା କରନ୍ତୁ। ଏ ସମସ୍ତ କଥା ନେଇକି 9 ଦଫା ଦାବି ଆମେ ଦାବି କରିଛୁ। ସରକାର ଯଦି ୟା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ବା ଆମର କଥାକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ସାରା ଆସେମ୍ବଲି ଆଗରେ ବିରାଟ ବଡ଼ ଧାରଣା ଦେବାକୁ, ଆନ୍ଦୋଳନ କରିବା, ଆତ୍ମଗୋପନତା ଗ୍ରହଣ କରିବାକୁ ଆମେ ବାଧ୍ୟ ହେବୁ।
ବିଓ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା।
ବିଓ କ'ଣ କହିଲେ? ଆପଣ ଦାବିପତ୍ର ଦେଲେ, କ'ଣ କହିଲେ?
ବିଓ କହିଛନ୍ତି ବର୍ତ୍ତମାନ ଆମ ହାତରେ ଦରମା ବଢ଼ାଇବା ଇଏ କାପାସିଟି ନାହିଁ, ତେଣୁ ଆମେ ସରକାରକୁ ଜଣାଇବାକୁ ଆମେ ବାଧ୍ୟ ହେବୁ। ଆଉ ଯେଉଁ ଲୋକାଲ ଅଭିଯୋଗ ଯାକ ହେଇଛି, ମୁଁ ତା ଉପରେ ଇନକ୍ୱାରି କରିକି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆପଣ କହିଥିଲେ ପାଚିକାମାନଙ୍କୁ କିଛି ନିର୍ଯାତନା କରୁଛନ୍ତି, କାଠ?
ହଁ, ବିଭିନ୍ନ ଜାଗାରେ ଜଙ୍ଗଲ ଏରିଆ ମାନଙ୍କରେ, ଜଙ୍ଗଲ ଏରିଆ ଭିତରେ ଗୋଟେ ଗୋଟେ ପାଚିକାମାନଙ୍କୁ ଜଙ୍ଗଲରୁ କାଠ ଆଣିକି ବି ରୋଷେଇ କରୁଛନ୍ତି ଏବଂ କେତେ ଜାଗାରେ ଯଦି କୌଣସି ଭୁଲ ଭଟକା ହେଉଛି ବୋଇଲେ ମଧ୍ୟ ମାଷ୍ଟର ମାଷ୍ଟରାଣୀ ମାନେ ତାଙ୍କୁ ନିର୍ଯାତନା ଦେଲା, ନିର୍ଯାତନା ବୋଇଲେ ତାର ଅର୍ଥ ଗାଳି ପ୍ରୟୋଗ କରିକି ନଥିବା ଧନ୍ଦା କରୁଛନ୍ତି, ଦରକାର ପଡ଼ିଲେ ତୋତେ ବାହାର କରିଦେବୁ ବୋଲି ମଧ୍ୟ ଧମକ ଦେଉଛନ୍ତି।
ଲିଖିତ ଅଭିଯୋଗ କ'ଣ ଦେଇଥିଲେ?
ଲିଖିତ ଅଭିଯୋଗ ତ ଆମେ ଆଜି ପର୍ଯ୍ୟନ୍ତ ଦେଇନୁ। ଆମକୁ ଯାହା କହିଛନ୍ତି ସେମାନେ, ଆମେ ସେଇଟାକୁ ଆମେ ବର୍ତ୍ତମାନ ବିଓଙ୍କ ଆଗରେ ରଖିଛୁ। ଦରକାର ପଡ଼ିଲେ ଆମେ ଲିଖିତ ଆକାରରେ ଆମେ ମଧ୍ୟ ଦେବୁ।
ତାର ପରିଚୟଟା କୁହନ୍ତୁ।
ମୋ ନାଁ ସଚିନ କୁମାର ମଲ୍ଲିକ। ମୁଁ ବିଓ, ବ୍ଲକ ଏଜୁକେସନ୍ ଅଫିସର, ବୋରିଗୁମା।
ବୋରିଗୁମା ବ୍ଲକର ପାଚିକା ସଂଘ ସହାୟିକା ସଂଘ ତରଫରୁ ଆଜି କ'ଣ ଦାବିପତ୍ର ଦେଲେ, କ'ଣ ଅଭିଯୋଗ କଲେ?
ସେମାନେ କହୁଛନ୍ତି ଯେ ତାଙ୍କର ଦରମା 1400 ଟଙ୍କା, ତେଣୁ ଅଧିକ ଦରମା ବଢ଼ାଇ ଦିଆଯାଉ। ଇଏ ତ କାମ ହେଲେ ସରକାରଙ୍କର। ମୁଁ ବି ସରକାରଙ୍କ ପାଖରେ ତାଙ୍କୁ କହିଲି, ସରକାରଙ୍କ ପାଖରେ ଦାବି ଆପଣ ଉପସ୍ଥାପନ କରନ୍ତୁ, ଆମେ ୟା ବିଷୟରେ କ'ଣ ବା କରିପାରିବୁ।
ଯେହେତୁ କହୁଛନ୍ତି ଯେଉଁ ପାଚିକାମାନଙ୍କର ଗୋଟେ ନିର୍ଯାତନା ହେଉଛି, ତାଙ୍କ ଜଙ୍ଗଲରୁ କାଠ ଆଣୁଛନ୍ତି, ଏହା କ'ଣ କହିବେ?
ନା, କାହାର କୌଣସି ପାଚିକାଙ୍କର ଲିଖିତ ଅଭିଯୋଗ ମୋ ପାଖରେ ଆସିନାହିଁ ଯେ ସେମାନେ ଜଙ୍ଗଲରେ ଆମକୁ ଜଙ୍ଗଲରେ ପଠାଉଛନ୍ତି କିମ୍ବା କେଉଁ ଶିକ୍ଷକ ତାଙ୍କୁ ନିର୍ଯାତନା କରୁଛନ୍ତି। ସେମିତି ଅଭିଯୋଗ ଏପର୍ଯ୍ୟନ୍ତ ମୁଁ ପାଇନାହିଁ। ମୁଁ ତାଙ୍କ ପାଖରେ ବି ନିବେଦନ କରିଛି, ଯଦି ସେ ସେମିତି କରନ୍ତି, ସେମାନେ ଲିଖିତ ଆକାରରେ ଦିଅନ୍ତୁ, 24 ଘଣ୍ଟା ଭିତରେ ତାଙ୍କ ଉପରେ ମୁଁ ଏହାର ଆକ୍ସନ୍ ନେବି।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।